କଟକ ଜିଲ୍ଲା ବାରଙ୍ଗ ବ୍ଲକରେ ଦିବ୍ୟାଙ୍ଗ ପିଲାମାନଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ବେହେରା ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରି ଏହି ଦିବ୍ୟାଙ୍ଗ ପିଲାଙ୍କ ବାର୍ଷିକ କ୍ରୀଡ଼ା ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ବରିଷ୍ଠ ଶିକ୍ଷକ ଗଣେଶ୍ୱର ନାୟକ ମହୋଦୟ କ୍ରୀଡ଼ା ଉତ୍ସବ ପରିଚାଳନା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ କ୍ରୀଡ଼ା ଉତ୍ସବରେ ବ୍ଲକରେ ଥିବା ଶତାଧିକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ବକ୍ତା ଭାବରେ ସହ ଶିକ୍ଷାଧିକାରୀ ତଥା ବିଆର୍ସିସି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରଥ ମହୋଦୟ ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟ ସହ ଶିକ୍ଷାଧିକାରିଣୀ ଶ୍ରୀମତୀ ତପସ୍ୱିନୀ ସାହୁ ମହୋଦୟା ସମାଜରେ ବର୍ତ୍ତମାନ ଛାତ୍ରଛାତ୍ରୀ ଭବିଷ୍ୟତରେ କିପରି ସାଧାରଣ ଛାତ୍ରଛାତ୍ରୀମାନଙ୍କୁ ପଛରେ ପକାଇ ଉନ୍ନତିର ଶିଖରରେ ପହଞ୍ଚି ପାରିଛନ୍ତି, ଉପସ୍ଥିତ ଅଭିଭାବକମାନଙ୍କୁ ବୁଝାଇଥିଲେ। ଅନ୍ୟ ସହଶିକ୍ଷାଧିକାରିଣୀ ଶ୍ରୀମତୀ ଯମୁନାମଣି ହେମ୍ବ୍ରମ ମହୋଦୟା ଦିବ୍ୟାଙ୍ଗ ପିଲାମାନଙ୍କୁ ତାଙ୍କ ଦିବ୍ୟାଙ୍ଗକୁ ନେଇ ସମାଜରେ ଚିହ୍ନଟ ନ କରାଯାଇ ତାଙ୍କ ନାଁକୁ ଧରି ସମାଜରେ ପରିଚିତ କରିବା ପାଇଁ ପିତାମାତାଙ୍କୁ ଆହ୍ୱାନ ଦେଇଥିଲେ। ବିଆର୍ପି ମଞ୍ଜୁଲତା ଭୂୟାଁ, ବିଆର୍ପି ବଂଶୀଧର ବେହେରା, ବିଆର୍ପି ତପସ୍ୱିନୀ ସାହୁ ସମସ୍ତ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରି ଛାତ୍ରଛାତ୍ରୀ ତଥା ଉପସ୍ଥିତ ଅଭିଭାବକମାନଙ୍କ ଶ୍ରଦ୍ଧାଭାଜନ ହୋଇଥିଲେ। Inclusive volunteer Charulata Sahu, volunteer Laxmipriya Behera, volunteer Bhimsen Das ଶିକ୍ଷକ ଗଣେଶ୍ୱର ନାୟକ ସହ ମିଶି ସମସ୍ତ ପ୍ରତିଯୋଗିତାକୁ ସମ୍ପନ୍ନ କରିଥିଲେ। ପ୍ରତିଯୋଗିତା ମଧ୍ୟରେ ଆଳୁ ଚାମଚ, ଚିତ୍ରାଙ୍କନ, ମ୍ୟୁଜିକ୍ ଚେୟାର ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ପରିଶେଷରେ ସ୍ଥାନୀୟ ସରପଞ୍ଚ ମାନିନୀ ସାହୁଙ୍କ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ ସ୍ୱରୂପ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପନ ହୋଇଥିଲା। ବିଆର୍ପି ବଂଶୀଧର ବେହେରା ଉପସ୍ଥିତ ସମସ୍ତ ଅତିଥି, ପ୍ରତିଯୋଗୀ ତଥା ଅଭିଭାବକ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରିଥିଲେ।